ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଖୋଲି ଦିଅନ୍ତୁ ମନର କବାଟ, ହବାକୁ ଯାଉଛି ଡାନ୍ସର ବଜ୍ରପାତ। ଆଉ ବିଜୁଳି ମାର୍କା ଏଇ ମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ପ୍ରେଜେଣ୍ଟସ୍ ଯୋଡ଼ି ନମ୍ବର 1 season 2, powered by Chettinad Cement, co-powered by Kamya Foods and SEL Tigers TMT Bar. ତେବେ ଯୋଡ଼ିମାନେ ତ କରିବେ ଡାନ୍ସ, ତାଙ୍କୁ ଯିଏ ଶିଖେଇବା କଥା ସେ ଶିଖେଇ ସାରିଲେଣି, ତାଙ୍କ ଉପରେ ନଜର ରଖିବା ଲୋକ ବି ଆସିଗଲେଣି। ତେବେ ଏଇ ସବୁ ଜିନିଷ ଉପରେ ଯାହାର ନଜର ରହିବ ସେମାନଙ୍କୁ welcome କରିବା ଆମର ପ୍ରିୟ ଜଜେସ୍, ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀତମ ଦାସ ଆଣ୍ଡ ଲିପି ମହାପାତ୍ର। ତେବେ ଯାହା ମୁଁ ଶୁଣିବାକୁ ପାଇଛି, ଯାହା ଜାଣିବାକୁ ପାଇଛି, ଆଜିର ଯୋଉ ରାଉଣ୍ଡ ଅଛି ସେଥିରେ ଟିକେ ଟ୍ୱିଷ୍ଟ ଅଛି। ସେ ଟ୍ୱିଷ୍ଟଟି କ'ଣ ସେଇଟା ଆମେ ଜାଣିବା ଆମ ଜଜେସ୍ଙ୍କ ଠାରୁ। କ'ଣ କହିବେ ଜଜେସ୍?
ଆଜି ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିକି ଆସିଲେ, କିନ୍ତୁ ଆଜି ଦିନଟି ଗୋଟେ ଭଲ ଦିନ। ଆଜି ଆମମାନେ ଚାହିଁବୁ ଯେଉଁ ଗୀତର ଯେମିତି ଭାବରେ ହୁକ୍ ଷ୍ଟେପ୍ ଥିବ, ସେଇ ହୁକ୍ ଷ୍ଟେପ୍ ଉପରେ ଆମେ ତାଙ୍କୁ ଜଜ୍ କରିବୁ। ଅଲ୍ ଟୋଟାଲ୍ ଡ୍ୟାନ୍ସଟାକୁ ତ ଜଜ୍ ତ କରିବା କଥା କରିବୁ, କିନ୍ତୁ ହୁକ୍ ଷ୍ଟେପ୍ ଯାହାର ଯେତେ ସୁନ୍ଦର ହେବ ତାକୁ ଆମେ ସେତିକି ପଏଣ୍ଟ ବା ସେତିକି ମାର୍କ ଆମେ ଦେବୁ।
ଆକ୍ଚୁଆଲି ରିଅଲ୍ ସଙ୍ଗରେ ଯେଉଁ ହୁକ୍ ଷ୍ଟେପ୍ ଥାଏ, ସେଇ ହୁକ୍ ଷ୍ଟେପ୍କୁ ଏଇ ମଞ୍ଚରେ ରିପିଟ୍ କରାଯିବ ନାହିଁ।
ଓ, ମାନେ ଟ୍ୱିଷ୍ଟ ଟ୍ୱିଷ୍ଟ।
ୟେସ୍, ତ ସେମାନେ ସେଇ ଗୀତରେ ନିଜେ କିଛି ଗୋଟେ କ୍ରିଏଟ୍ କରିଥିବା ବା ତାଙ୍କର ମେଣ୍ଟର୍ସ ମାନେ ତାଙ୍କୁ ଶିଖେଇଥିବେ ଯାହା ସବୁ ହୁକ୍ ଷ୍ଟେପ୍, ସେଇଟାକୁ ଏଇଠି ପ୍ରେଜେଣ୍ଟ କରିବେ। ତ ଦେଖିବା ଯାହାର ହୁକ୍ ଷ୍ଟେପ୍ ଯେତେ ୟୁନିକ୍ ହେଇଥିବ, ଯେତେ ପ୍ରେଜେଣ୍ଟେବଲ୍ ହେଇଥିବ, ସେ ହିଁ ଅଧିକା ମାର୍କ ପାଇବ।
ଏଇ ଯୋଉ ଚ୍ୟାଲେଞ୍ଜଟି ଅଛି, ଚ୍ୟାଲେଞ୍ଜ ବିଷୟରେ କ'ଣ କହିବେ ଆମର ଦୁଇ ମେଣ୍ଟର ଶାହରୁଖ?
ଡେଫିନେଟଲି ଟିମ୍ ଧୁରନ୍ଧର ପୁରା ରେଡ଼ି ଅଛି ଏଇ ଚ୍ୟାଲେଞ୍ଜ ପାଇଁ। ଟ୍ରାଏ କରିଛୁ କି ଗୀତର ଯେଉଁ ହୁକ୍ ଷ୍ଟେପ୍ ଅଛି ତାଠୁ ବେଟର୍ କରିବାକୁ, ଆଉ ସେୟା କରିକି ଆସିଛୁ। ଡେଫିନେଟଲି ଆମ ପ୍ରୋଗ୍ରାମ, ଆମ ଶୋ ଟିମ୍ ଧୁରନ୍ଧର ଆଜି ୱିନ୍ ମାରିବ।
ଆମେ ତ ପୁରା ରେଡ଼ି ହେଇକି ଆସିଛୁ।
ଓକେ ଦେନ୍, ତେବେ କବୀର, କ'ଣ ଏକ୍ସପେକ୍ଟେସନ୍ସ ଏଇ ରାଉଣ୍ଡ ଠାରୁ ଆପଣଙ୍କର?
ଏତେ ସୁନ୍ଦର ଆର୍ଟିଷ୍ଟ ମାନଙ୍କୁ ପାଇଛନ୍ତି, ତାଙ୍କ ଦ୍ୱାରା ସୁନ୍ଦର ସୁନ୍ଦର କ୍ରିଏଟିଭ ସିଗ୍ନେଚର ୟା ଫିର ହୁକ୍ ଷ୍ଟେପ୍ ବାହାରୁ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଇ ରାଉଣ୍ଡଟା ଦେଖିବା ପାଇଁ। ଆଶା କରୁଛି ଆପଣମାନେ ମଧ୍ୟ ସେତିକି ଏକ୍ସାଇଟେଡ୍ ଥିବେ। ତେବେ ଆରମ୍ଭ କରିବା ଆଜିର ଏପିସୋଡ।
ଆମେ ଯୋଡ଼ି ନମ୍ବର ୱାନ୍।
Let's level up.
ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି ହେ ଆଇଲା ରେ। ଆଇଲା ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି ତାରେ ମନ ଫସଲି ଗଲା ରେ ତାର ଛୁଟି ଧାରରେ ଅତି ଚୁଟକି ମାରେ ରେ ଗଜରା ବେଣୀ ରେ ବାଲି ନଉଛି ଟାଣି ରେ ରଙ୍ଗ ଘାଗରା ଚୋଲି ରେ ଦିଲ ଯାଉଛି ହଲି ରେ ଦବ ଦବ ହଉଛି ସେ ପ୍ରେମ ଫୁଲମ ଫୁଲା ରେ।
ଦେଶୀ ଟୋକା, ଦେଶୀ ଟୋକା ଦେହ, ଦେଶୀ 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 ଟୋକା ଦେହ, ଦେଶୀ ଟୋକା ଦେହ ନସି ହେଲା ରେ, ଆରେ ଚୁମ୍ମା ଦେହି ଗଲା ତତେ ଦେଲା ରେ, ଆରେ ତତେ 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 ଦେଲା ରେ।
Now, hook step round.
ଦେଶୀ ଟୋକା, ଦେଶୀ।
ଦେଶୀ ଟୋକା, ଦେଶୀ ଟୋକା ଦେହ ନସି ହେଲା ରେ, ଆରେ ଚୁମ୍ମା ଦେଇ କାନ ତତେ ଦେଲା ରେ, ଆରେ ତତେ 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 ଦେଲା ରେ।
SCL Tiger TMT Bars, देश की दहाड़।
ଦେଶୀ ଟୋକା ତ ଯାହା କରିଲା କରିଲା, ଦେଶୀ ଟୋକି କିନ୍ତୁ ଲାଷ୍ଟକୁ ଚୁମା ମାରି ଯୋଉ ଖେଳଟା କରିଲା, ଆହା, ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ଏନ୍ଜୟ କଲୁ। ଆଉ ତମେ ତ ସବୁ ପରଫର୍ମାନ୍ସ ଏମିତି ଏନ୍ଜୟ କରୁଛ, ତମେ ଖାଲି କହୁଛ ନନ୍ ଡାନ୍ସର।
ନାଇଁ, ହସି ଦଉଛି ଖାଲି, ନହେଲେ କଷ୍ଟ ହଉଛି, ମୁଁ ନନ୍ ଡାନ୍ସର।
ଓକେ, ତେବେ ନନ୍ ଡାନ୍ସରଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଲା ତାଙ୍କ ମେଣ୍ଟରକୁ ଆମେ ଜାଣିବା ଶୁଭମଙ୍କ ଠାରୁ।
ଦି ଜଣଙ୍କ ପାଇଁ ଗୋଟେ ଠିଆ କ୍ଲାପ୍ ଆଗେ, ସମସ୍ତେ ଟିକେ କ୍ଲାପ୍ କରନ୍ତୁ।
Thank you, thank you so much, Shubham.
Day by day ଦି ଜଣଙ୍କର ଗ୍ରୋଥ୍ ଆଉ ମିତାଲିଙ୍କର ଯେଉଁ ରେଟ୍ରେ ଗ୍ରୋଥ୍ ହେଉଛି, ତା ପାଇଁ ମୁଁ ନିଜେ ସରପ୍ରାଇଜ୍ ଅଛି। ଯେହେତୁ ଶାହରୁଖ ଭାଇ ନେକ୍ସଟ ରାଉଣ୍ଡରେ କହିଥିଲେ ଟିକେ ଲେଭେଲ୍ ଅପ୍ ଦେଖିବା ପାଇଁ ରାଜ ମିତାଲିଙ୍କ, ତ ଥରେ ହେଇଥିଲା ତ?
ଲେଭେଲ୍ ଅପ୍ ତ 110% ହେଇଛି, ଦେଖାଯାଇଛି।
Thank you.
Thank you.
ବହୁତ ସୁନ୍ଦର ପରଫର୍ମାନ୍ସ। ମୁଁ କହିଲେ କେତେ ବଡ଼ ଠିକ୍ ହେବ, ମେ ବି ଶୁଭମ ସେଇଟା ବିଲିଭ୍ କରିବନି। ମୋତେ ପର୍ସନାଲି ଲାଗିଲା ଟିକେ ସିଙ୍କ ଇଆଡ଼େ ସିଆଡ଼େ ହେଇଛି, ସେଇଟା କବୀର ସାର୍ କହିବେ। ବାକି ପରଫର୍ମାନ୍ସ 100% ଗ୍ରୋ ହେଇଛି।
Thank you.
Thank you, thank you.
ବହୁତ ସାରା ମିକ୍ସିଂ ହେଇଥିଲା, ବିଟ୍ କିଲ୍ ହେଇଥିଲା, ଡାନ୍ସ ବହୁତ ସାରା ଭରିକି ଥିଲା।
ରେ ଝୁନଝୁନ ବାଲି ଚୁରି ମୁଇ ଚମେଲି ହେ ଆଇଲା ରେ।
ଆଣ୍ଡ ସବୁଠୁ ବଢ଼ିଆ ଷ୍ଟାଇଲିଶ ଜିନିଷ ଥିଲା ଡ୍ରପ୍ ପାର୍ଟ, ଦେଶୀ ଡ୍ରପ୍ ପାର୍ଟ। ସମସ୍ତେ ଡ୍ରପ୍ରେ ଇଂଲିଶ କରନ୍ତି, ୱେଭ୍ କରନ୍ତି, ୱେଷ୍ଟର୍ଣ୍ଣ ଡାନ୍ସ କରନ୍ତି, ବଟ୍ ଏଥିରେ ଦେଶୀ ବାଲା ଡ୍ରପ୍ ଥିଲା, ତ ସେଇଟା ତା ପାଇଁ ଗୋଟେ ଜୋରଦାର ତାଳି। Okay, and wonderful performance. Mitali ପୁରା ମତଲବ ଅଲଗା ଲେଭେଲର ସରପ୍ରାଇଜ୍ କରୁଛନ୍ତି, ବଟ୍ ରାଜ, ୱାଓ ୟାର, ତମେ ବି ପୁରା ହିରୋ ଦେଖାଗଲାଣି ଆଜିକାଲି।
ଗଜରା ବେଣୀରେ ବାନ୍ଧି ନଉଛି ଟାଣିରେ, ରଙ୍ଗ ଘାଗରା ଚୁଲିରେ ଦିଲ ଯାଉଛି ହଲିରେ।
All the best.
Lipi ma'am.
କିଛି ଶୁଣିବ କି?
ହଁ।
ଠିକ ଅଛି। ତମ ଦି ଜଣଙ୍କୁ ଦେଖିଲେ ଯୋଉ କୁହନ୍ତିନି, ସହି ମାଇନେ ମେ ହିରୋ ହିରୋଇନକୁ ଅନ୍ ସ୍କ୍ରିନ୍ ଦେଖାଯାଉଛି।
Thank you.
ଆକ୍ଚୁଆଲରେ ତମେ ଦି ଜଣ ଏତେ ସ୍ୱିଟ୍ ଯୋଡ଼ି, ଏତେ ବ୍ୟୁଟିଫୁଲ ଯୋଡ଼ି। ତମ ଦି ଜଣଙ୍କୁ ଦେଖିଲେ ମାନେ ଖାସ୍ କି ମୁଁ ମିତାଲିଙ୍କୁ କହିବି, ମିତାଲି, your expressions always own my heart.
ଦେଶୀ ଟୋକା ଦେହ ନସି ହେଲା ରେ, ଆରେ ଚୁମ୍ମା ଦେଇ କାନ ତତେ ଦେଲା ରେ, ଆରେ ତତେ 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 ଦେଲା ରେ।
Thank you, thank you.
And ତମେ ଡାନ୍ସରେ ବି କମ୍ ନୁହଁ, ସେଟା ତମେ ଏଇ ଯୋଡ଼ି ନମ୍ବର 1 ମଞ୍ଚରେ ପ୍ରୁଭ୍ କରିଦେଇଛ।
Thank you.
ରାଜକୁ ଦେଖିଲେ ମତେ କାହିଁକି ଗୋଟିଏ କଥା ମନେ ପଡ଼େ, ନାମ ତ ସୁନା ହିଁ ହୋଗା।
ଆହା।
Thank you ma'am.
Actually ତମ ନାଁଟା ସବୁବେଳେ ମୋ କାନରେ ବାଜୁଛି, ଆଉ ଯୋଉ ହିରୋଇଜମ୍ ଯୋଉ କୁହନ୍ତି ନା, ଭରି ଭରିକି ତମ ଭିତରେ ଅଛି।
ଖୁଲମ ଖୁଲାର ଖୁଲମ ଖୁଲାର ଖୁଲମ ଖୁଲାର ଖୁଲମ ଖୁଲାର।
Oh my God! I just loved your performance. I just love the way you are actually on the stage. ସବୁବେଳେ ଚାହିଁବି ତମେ ଦି ଜଣ ଏମିତି ସୁପର ଡୁପର ହିଟ୍ ଯୋଡ଼ି ହେଇକି ରୁହ, ଆଉ ମୋ ମୁହଁରୁ ସବୁବେଳେ ତମ ଦି ଜଣଙ୍କୁ ଦେଖିକି ବାହାରୁ ଭାଇ ବାହ।
Thank you, thank you so much.
ଭାଇ ବାହ।
Thank you, thank you.
Dancer ମୂଳ କଥା ହେଉଛି, ଆମେ ଯେହେତୁ ସେଲିବ୍ରିଟି ଡ୍ୟାନ୍ସର, ଆମର ଏକ୍ସପ୍ରେସନ୍ ହେଉଛି ପ୍ରଥମ ମାର୍କ ରହିବା ଦରକାର। ତମର ଯେଉଁ ଲେଗ୍ ମୁଭମେଣ୍ଟ କଲା, ଏତେ ପରଫେକ୍ଟ ଟାଇମ୍ରେ ଥିଲା। ସେଟା ମାନେ ବହୁତ ବଢ଼ିଆ ଲାଗିଲା। ଦି ଜଣ ଦି ଜଣଙ୍କୁ ଏତେ ବଢ଼ିଆ ଭାବରେ କମ୍ପ୍ଲିମେଣ୍ଟ କରୁଥିଲ ଏବଂ ଫାଷ୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଆମେ ତମ ଏକ୍ସପ୍ରେସନ୍ ସହିତ ଡ୍ୟାନ୍ସର କୋଅର୍ଡିନେସନ୍ ଏତେ ବଢ଼ିଆ ଥିଲା। ମୋର ତ କବି ଅବିକା ଜାଗ୍ରତ ହେବା ଆରମ୍ଭ ହେଲାଣି।
କବି କ'ଣ କହୁଛନ୍ତି?
କବି କହୁଛନ୍ତି,
Thank you.
ତମ ଡ୍ୟାନ୍ସ ଥିଲା ଜୋଶ। ଏଠି କବି କ'ଣ କହିଲେ? ଜୋଶ। ଉଡ଼ିଗଲା ମୋର ହୋଶ।
ତେବେ ଶ୍ରୀତମ ଭାଇ ଯେହେତୁ ବସି ନାହାନ୍ତି, ମତେ ଲାଗୁଛି ଗୋଟେ ବଢିଆ ଘଟଣା ଘଟିବାକୁ ଯାଉଛି।
Thank you, thank you ଭାଇ।
ଜାଣିଯିବା ପଏଣ୍ଟସ୍ କେତେ?
Thank you.
Sritam ଭାଇଙ୍କ ଆଡୁ 10, ଲିପି ମ୍ୟାମଙ୍କ ଆଡୁ 10, ହେଇଗଲା 20, ମାନେ ପରଫେକ୍ଟ ସ୍କୋର। ପରଫେକ୍ଟ ସ୍କୋର ଯେତେବେଳେ ହୁଏ ମୋ ମନ କଣ କୁହେ?
ଜଲସା ରେ ଜଲସା ରେ, କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ ହବ ଜଲସା ରେ ଜଲସା ରେ, କିଟି କିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫଟେରେ ରାଇଟ୍ ନାଉ।
ଓକେ, କଂଗ୍ରାଚୁଲେସନ୍ସ, ବହୁତ ବଢିଆ ମାର୍କସ, ବହୁତ ବଢିଆ performance.
Thank you, thank you ଭାଇ।
Thank you so much. ଯିବା ନିଜ ଜାଗାକୁ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ମ୍ୟୁଜିକ୍।
ଓ ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ ଡେଲି ମେସେଜ ଆସୁଛି।
ଲାଜ ତ ଡିଲକ୍ସ ମିଠା, କଥା ତ ସୁଇଟ ସୁପାରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ମାଧୁରୀ।
ହାୟ ଉଫ୍। ଯୋଡ଼ା ବେଣୀ ଖୋଜିଲାଣି କିଣି ଦିଅ ରେ ବାନା।
ମ୍ୟୁଜିକ୍।
ହଁ, ଯୋଡ଼ା ବେଣୀ ଖୋଜିଲାଣି କିଣି ଦିଅ ରେ ବାନା।
ଓ ତୁ କହିଲେ ବାଳିକେ ଗୋ ଦେଇଦେବି ଜୀବନ।
ହବରେ ଆଶିକ ଦିୱାନା ଅଣ୍ଟା ମଗଲେ କିତିରି, ଓ ଆମ ସାହିର ଲୋକାଲ ମାଧୁରୀ। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
60 ବର୍ଷର ଶୁଦ୍ଧତା ଜିତିଛି ଆପଣଙ୍କ ବିଶ୍ୱାସ। ପ୍ରତିଟି ଘରର ପ୍ରଥମ ପସନ୍ଦ କାମ୍ୟା, ଶୁଦ୍ଧତାର ପରିଚୟ।
ମାନେ ବିକି ଆଉ ପିହୁଙ୍କ ଡ୍ୟାନ୍ସରେ ଆଜି ଝୁଲାଝୁଲି ବୁଲାବୁଲି କିଛି ନଥିଲା, ଯେହେତୁ ହୁକ୍ ଷ୍ଟେପ୍ ସ୍ପେଶାଲ ଏପିସୋଡ, ପୁରା ଷ୍ଟେପ୍ସ ଉପରେ ଫୋକସ୍ କରିଥିଲେ। କ'ଣ ଥିଲା ଏଇ strategy Shahrukh?
Thank you.
Thank you sir, thank you.
ଦୁଇ ଜଣ ଯାକ ବହୁତ ସୁନ୍ଦର ପରଫର୍ମାନ୍ସ ଆଜି କରିଛ। ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଜି, କିଛି ତମର ଲିଫ୍ଟିଂ ନଥିଲା, ସେଇଟା ବହୁତ ବଡ଼ କଥା। ଆଜି ତମକୁ ଆଉ ଗୋଟେ କିଛି ଗୋଟେ ଅଲଗା ଫର୍ମରେ ଦେଖିବାକୁ ଚାହୁଁଛି।
Next time for sure, Shubham. Thank you so much.
Thank you.
It's a wonderful performance and ଆଜିର ପରଫର୍ମାନ୍ସ ଯେଉଁ ଷ୍ଟାଇଲ୍ ଆପଣ ଡିଫରେଣ୍ଟ ଦେଖାଯିବା ପାଇଁ କରିଛନ୍ତି, ତାକୁ ମୁଁ ଆପ୍ରିସିଏଟ୍ କରୁଛି। All the best. Thank you.
କୌଣସି ଗୋଟେ ଜାଗାରେ ଭୁଲ ଆଜି ନଥିଲା, ଲ୍ୟାଣ୍ଡିଂ ପରଫେକ୍ଟ ଥିଲା, ଧରିବା ବଢ଼ିଆ ଥିଲା, ଉଠେଇବା, ମାନେ ଯେତିକି ଯାହା ମୁଭମେଣ୍ଟ ତମର ଥିଲା ସବୁଗୁଡ଼ା ହେଉଛି କ୍ଲିନ୍ ଥିଲା। ତେଣୁ ଓହ, ମନ ଖୁସି ହେଇଗଲା। ଏମିତି ପରିଶ୍ରମ କର, ଏମିତି କ୍ଲିନ୍ ନାଚ, ଆମର ଯୋଡ଼ି ନମ୍ବର ୱାନ୍ର ଏ ମଞ୍ଚକୁ ଆହୁରି ଉପରକୁ ତମେ ନେଇକି ଯାଅ।
Thank you sir, Definitely.
Thank you so much. Means a lot.
ନାଇଁ, କବି ଯଦି କିଛି କହୁଛନ୍ତି କହିଦିଅନ୍ତୁ ଆଉ।
ନାଇଁ, ମନର କବି ଏମିତି ଅନଉଛ, କବି ବି ତା ମନ ଭିତରେ ଦବି ଯାଉଛନ୍ତି।
ଆମେ ଖୁସି ହବୁ, କହିଦିଅନ୍ତୁ। କିନ୍ତୁ ତାଙ୍କ ନାଚରେ ଥିଲା ଜୋସ୍।
ଜୋସ୍, ତମ ନାଚରେ ଥିଲା ଜୋସ୍, ଉଡ଼ିଗଲା ମୋର ହୋସ୍।
ପିହୁ ଆଣ୍ଡ ଭିକି ଆସୁଛନ୍ତି ମାନେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ। ଆଣ୍ଡ ହୁକ୍ ଷ୍ଟେପ୍ସ ବିଷୟରେ ଡେଫିନେଟଲି କହିବି, ବହୁତ ବଢ଼ିଆ ଥିଲା ସେ ହୁକ୍ ଷ୍ଟେପ୍ସ।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢି।
ସବୁ ଷ୍ଟେପ୍ସ, ସବୁ ହୁକ୍ ଷ୍ଟେପ୍ସ ବୋବାଲ ଥିଲା। ଦି ଜଣ ସୁପର ଥିଲ। ନିହାତି ଏଇ ପରଫର୍ମାନ୍ସକୁ ଦେଖିକି ମନ ମୋର କହିବ ଭାଇ ବାହ, ଭାଇ ବାହ, ଭାଇ ବାହ।
Thank you so much.
Thank you ma'am.
Points ଆଡ଼କୁ ଯିବା।
ଆମେ ଯୋଡ଼ି ନମ୍ବର
10, 10 from
Thank you sir, thank you.
Thank you so much.
20 points total ହେଇଗଲା ପୁଣି ଗୋଟେ ପରଫେକ୍ଟ ସ୍କୋର। ଆଉ ହୁକ୍ ଷ୍ଟେପ୍ ସ୍ପେଶାଲ ରାଉଣ୍ଡରେ ଯେତେବେଳେ ହେଇଛି ପରଫେକ୍ଟ ସ୍କୋର, ମୋ ମନ କୋଉ ହୁକ୍ ଷ୍ଟେପ୍ ଖୋଜିବ? Thank you so much. Thank you so much.
Step ଟା ଥିଲା।
ବଢିଆ ହୁକ୍ ରେ ବଢିଆ ଜିନିଷଟା ଆଡ୍ ବି କରିବା ପାଇଁ।
ଏଇଟା ବି ଗୋଟେ hook step ଥିଲା।
ଜାଗାକୁ ଯିବା। Thank you so much.
Thank you sir.
So much.
ଆରେ ସିଏସ୍କୁ କୁ କଣ ବୋଲି ଭାବିଛନ୍ତି କି? ହଁ, ମଝିଆ ପୁଅ ବୋଲି ମୋର କଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ? ବାପା, ବାପା ଭାଇ।
କଣ କହିଲୁ ରେ? କଣ କହିଲୁ ତୁ? ଆରେ ତୋ ଗୋଷ୍ଠୀର ବାପାକୁ କଣ ବେ ଡାକୁଛୁ? ପକେଇବି ପାର ନେଇକି। ଆରେ ବୋପାକୁ କଣ ବେ କହୁଛୁ? ଆରେ ଘରଟାକୁ ଗୋଟେ କ୍ରିକେଟ ପଡିଆ ସଜେଇ ସାରିଲେଣି ରେ।
କିଏ ଏଠି ପାଟି କରୁଛି? ବାପା, ତମ ଭଲରେ ଭଲରେ କହିଦେଲି, ଏଠି ଆରସିବି କଥା ଉଠିବ, କେକେଆର କଥା ଉଠିବ, ବାଡେଇକି ମାରିଦେବି ଯିଏ।
ଆରେ କେକେଆର ମାନେ କେଦାର ରାଉତ, ତୁ ତା ବିଷୟରେ ଏମିତି କଥାବାର୍ତ୍ତା କରୁଛୁ?
ହଁ।
ଆରେ ବୋପାକୁ କଣ ଖେଳ ଆସିନାହିଁ? ବୋପାକୁ ଖେଳ ଆସିନାହିଁ।
ଏ ବାପା, ତମେ ଗୋଟେ ଛୁଆ ଜନ୍ମ କରିଛ, ଗୋଟେ ବଡ ପୁଅ ତମର, ଶଳା ଏଡେ ଇଏ ହେଇଗଲାଣି, ଗାଁ ଦାଣ୍ଡରେ ମଦ ପିଇକି ଦିନ ରାତି ବୁଲୁଛି।
କଣ?
ହଁ ବାପା।
ଏ ରହ ମ, ଶଳା ଥାର୍ଡ ପରସେଣ୍ଟ।
ମୋ ବଡ ପୁଅ ମଦ ପିଇକି ବୁଲୁଛି? ହଇରେ ଚାଣ୍ଡାଳ, କଣ କହିଦେଲୁ?
ଦିଲି ଜମ୍ପିଂ ଜପାକ ଜମ୍ପକ ଜମ୍ପକ ଥମ୍ପିଂ ଥପାକ ଗିଲି ଗିଲିଆ, ଦିଲି ଜମ୍ପିଂ ଜପାକ ଜମ୍ପକ ଜମ୍ପକ ଥମ୍ପିଂ ଥପାକ ଗିଲି ଗିଲିଆ ପେର pay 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 pay.
ରହ ମ, କାଇଁ pay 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 pay.
ପୁଅରେ।
କଣ ହେଇଛି? ବାପା, ଏମିତି କଣ?
ଆରେ ବାପା ରେ, ଏଇ ମଝିଆ ଟୋକା ଛାଡ କଥା, ସାନ ଟୋକା ତୋ ନାଁରେ ଗପୁଛି, କହୁଛି ବଡ ଟୋକା ମୋର ମଦ ପିଇକି ବୁଲୁଛି।
କଣ ହେଇଛି?
ଆରେ
ନାଇଁ ନାଇଁ, ବାପା, ବାପା, ଏ ବାପା।
କୁହ ବୋପା ନା ଚୋପା?
ସେ ଠିକ କହୁଛି।
କଣ କହୁଛି?
ସେ ଠିକ କହୁଛି। ନାଇଁ ସାନ, I like ଇଟ୍.
ହଁ, ଏ କହୁଛୁ ମ।
ରହ ବା, ଗନ୍ଧଉଛି ପାଟି।
ନାଇଁ ମ।
ଆଜ୍ଞା, I like ଇଟ୍। ବାପା ଦେଖ, ଏଟା ଆଇପିଏଲ ସିଜନ ଚାଲିଛି। ଆଇପିଏଲ ସିଜନ ମୁଁ ଟିକେ ପିଇବି। କାଇଁ କହୁନ?
କାଇଁ?
ମୋର ଏମ୍ଆଇ। ଆଚ୍ଛା, ଏମ୍ଆଇ ଆରସିବି ଆମର ଖେଳ।
ଆଚ୍ଛା।
ତମର ଆଉ ନାହିଁ ସେ ବେଳ।
ମୋର
ତମର ଛୋଟିଆ ଛୋଟିଆ ମାନେ ନାହିଁ ରୋଳ, ବୁଝିପାରିଲ ତ ଘଟଣା? ବାପା, ଏମ୍ଆଇ ଜିତିଲା ରିସେଣ୍ଟ ଆରସିବି ଠୁ, ଜିତିନି ନା ଜିତିନି?
ହଁ।
ସେ ଖୁସିରେ ମୁଁ ଟିକେ ପିଇ ଦେଇଛି।
ଆରେ ଏମ୍ଆଇ
ଏଇ,
ତାପରେ କ'ଣ କରିବ? ଏମ୍ଆଇ ଯେତେବେଳେ ହାରିଯିବ ଆରସିବିଠୁ, ମନ ଦୁଃଖରେ ଟିକେ ପିଇଦେବି।
ତେରିକାରେ।
ଆଇପିଏଲ୍ ସିଜିନଟା ଚାଲିଛି, ପିଇବି।
ହଁ।
ଆଇପିଏଲ୍ ସିଜିନ ସରିଗଲେ ଛାଡ଼ିଦେବି, ପୁଣି ସିଜିନ ହେଲେ ପିଇବି। ଆଚ୍ଛା ବାପା, କେକେଆର ଶୁଣ, ତମର ବଳ ନାହିଁ।
କଣ?
ତମର ବଳ ବୟସ ନାହିଁ।
ଓରେ, ମୋର ବଳ ନାହିଁ?
ବଳ ଅଛି। ଡାହାଣ ହାତ ଦେଖେଇଲେ ଟର୍ଚ ପକେଇବ।
ଡାହାଣ ହାତ ଉଠେଇବି?
ଉଠେଇଲେ, ଉଠେଇଲେ।
ଉଠେଇବି?
ଉଠେଇଲ, ଫୋକସ୍ କଲ, ପିଠିରେ ଟର୍ଚ ପଡ଼ିବ।
ଆରେ, ମୋର ଟିକେ ଏଇନା ବୁଢା ହେଲେଣି, ବୟସ ପଳେଇଲେ ବେଳାଣି, ଟିକେ ଘିତୁ ଉଠାଇକି।
ଏ ବାପା, ତୁମେ ଯୋଉ ହିସାବରେ ଥରୁଛ, ଲୋକ ଆଉ କୋଉ ହିସାବରେ ନେବେ? ଏ ସାନ, ସେମିତି କଥାବାର୍ତ୍ତା ତୁ ତୋର ମୋର କଥାବାର୍ତ୍ତା, ଇଏ ଥାର୍ଡ ପର୍ସନ। ଏ ସିଏସକେ ଆଉ କେକେଆର ଔକାତ ନାହିଁ।
ନା।
କଥାବାର୍ତ୍ତା ହବୁ ଏମଆଇ ସାଙ୍ଗରେ।
ଆରେ, ଏମିତି କଣ କଥାବାର୍ତ୍ତା କରୁଛି? ଆରେ, ଏମିତି କଣ କଥାବାର୍ତ୍ତା କରୁଛି?
ଏ ବାପା, ସେମିତି ସେଇଠି ଏମଆଇ ନବ। ଏ ବର୍ଷ କପ ନବ।
ଦେଖିଆ।
ନବ ବା କହିଲି।
ଯଦି ସେ କହୁଛି ଏମ୍ଆଇ ଜିତିବ, ତାହେଲେ ଏଇଠି ଗୋଟେ ଖେଳ ହେଇଯାଉ।
ହବ ତ?
ଖେଳ ହେଇଯାଉ।
ହବ ତ?
ହଁ, ହଉ।
ହବ ତ?
ଆଚ୍ଛା ବାପା, ମତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା କରିବୁ।
କାଇଁ ସେ ଭାଳ ଚାଲି ଚାଲୁଛ ବାପା?
ଆଚ୍ଛା, ଯଦି ଏଠି ଖେଳୁଟା ହବ, ତାହେଲେ ଅମ୍ପାୟାର କିଏ ହବ?
ଜମ୍ପିଂ ଜମ୍ପାକ ଜମ୍ପକ ଜମ୍ପକ ଥମ୍ପିଂ ଥମ୍ପାକ ଗିଲି ଗିଲିଆ ପେରେ pay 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 pay.
ଇଏ ଅମ୍ପାୟାର।
ଫୋକସ୍ ସିଆଡ଼ୁ କଣ ନା ଫୋକସ୍ ହେଇଯାଉ।
ଷ୍ଟମ୍ପ ବାହାରିଗଲାଣି, ଇଏ କଣ?
ତାର ଖୁଣ୍ଟି ହୁଗୁଳି ଗଲାଣି, ଅମ୍ପାୟାର ହବ?
ଏ ଦେଖ, ପୁଣି ବାହାରିଲାଣି। ହଉ, ଏଇଠି ନଗେଇକି ତାର କ୍ରିକେଟ ଖେଳିଦବା ଟିକେ ଆଉ।
ଏଇ ବାପାରେ, ମୁଁ ବଲ ପକେଇବି।
ହଁ। କାଇଁ?
କଣ ମୋର ବଳ ନାହିଁ ବୋଲି ମୁଁ ଫୋପାଡ଼ି ପାରିବି ନାହିଁ?
କଣ ଏଇ ହାତ ହଲୁଛି, ଏମିତି ପକେଇବ?
ଆରେ, ହଲାରେ ବହୁତ କାମ ଅଛି।
ଡିସିସନ ମୁଁ ନେବି। MI is king.
ଇସ୍।
ଯିଏ ଜିତିବ ଅମ୍ପାୟାର ତାର।
ବାସ୍
କଣ? ଯିଏ ଜିତିବ ଅମ୍ପାୟାର ତାର?
ନାଇଁ, ସାନର ମୋର ଟଚ୍ ପଡିବ।
ହଁ, ପଡୁ।
ହଁ, ପଡୁ, ରୁହ।
ହଉ।
ଟଚ୍ ପକେଇବାକୁ ପଇସା ନାହିଁ।
ଆରେ, ଟଚ୍ କଣ ପକେଇବୁ? ପିଲାବେଳେ ଚୋର ପୋଲିସ ଖେଳ ଯେମିତି ହଉଛି ସେମିତି ହବ।
ହଁ, ହଉ।
ର, ମୁଁ ଯାଏ।
ମୋ ବାପା କାହା କହିବ ସେଇଆ।
ଯାଏ।
ସାନ।
ବା ଜବା ଗୁଡା ଗୁଡା ବା ନେପା କୁତୁରୁ ମୁତୁରୁ ବାବା ତୁନ୍ତୁରୁ ପୁନ୍ତୁରୁ ଚୋବା। ତୁ ପଛରେ, ଇଏ ଆଗରେ।
ବାସ୍, ମୁଁ ବ୍ୟାଟିଂ କରିବି।
ହଁ, ସିଏ ବ୍ୟାଟିଂ କର।
ତାହେଲେ ମୁଁ ବୋଲିଂ କରିବି।
ତୁ ଫୋପାଡ଼ିବୁ, ମୁଁ ଫୋପାଡ଼ିବି ନା।
ହଉ।
ୟା!
ମୁଁ କିପିଂଟା କରିଦଉଛି।
ଏଇ ବଲ ପକା, ପକା ବେ। ବାପା, ହଲୁଛ ବେଶୀ।
Bowling, bowling, bowling.
ହଁ। ବାପା, ବାଗେଇକି ଫାଟିଯିବ ଗୋଟି।
ବାପା, ଏଇଥର କ୍ୟାଚ୍ ହବ।
କଣ ମତେ ଛକା ମାରିଦବୁ?
ହଁ।
ଏଇଥରକ ଦେଖ।
ହଁ, ବାପା ଗଲା, ଏ, ତା ବାବୁ ଗଲା ପୁରା। ଦିଅ।
ନାଇଁ।
ଦିଅ।
ବାପା, ଏଥର ଯଦି ଆଉଟ୍ ନବ, ତମେ ଆଉଟ୍ ହବ।
ପକା ପକା।
ପକା ପକା। Out, out, out.
ଏ, ଇଏ କଣ?
ବ୍ୟାଟ୍ ଭାଙ୍ଗିଗଲା। ନାଇଁ, ଚଳିବ। ନାଇଁ, ଯେପର୍ଯ୍ୟନ୍ତ ମୁଁ ନ ଖେଳିଛି, ବ୍ୟାଟ୍ ଭାଙ୍ଗିଲେ ମୁଁ ଖେଳିବି। ନାଇଁ, କି କଥା?
ଭାଇ, ତୁ ଯେମିତି ମାରୁଛୁ ମାରେ। ହଁ, ଏ ଉଠ, ମତ ପଛକୁ ନ ଫଟେଇ ଦେଇ ମାରି। ଆ! ଜିତିଲି ମୁଁ।
କେମିତି ଜିତିଲୁ? ବ୍ୟାଟ୍ ଭାଙ୍ଗିଗଲା, ମୋର କଣ ଦୋଷ? ଆରେ ସାନ ଚିହ୍ନୁ, ଏଇଥର ପିଟିବି କହୁଛି। କଣ?
ହଉ।
ଆଉ କଣ?
ହଉ, ଏ।
କଣ?
ହଉ। ଆଜି ରକ୍ତ ନଦୀ।
ହଁ, ହଉ, ଏଇଠି ଆଇପିଏଲ ଯୁଦ୍ଧ ହବ।
ହଉ, ଏ ତରଙ୍ଗ ବନ୍ଦ ହେଇଯାଉ ଏସବୁ।
ଆଉ? କଣ କହିଲୁ?
ନ ଦେଖନ୍ତୁ ଲୋକ।
ନାଇଁ ବା।
Stop, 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 stop. ଏମିତି କଣ ମାଡ଼ ହଉଛ?
ବାପାରେ।
ବାପା, ମୋର
ଏ ଶୁଣେ, ଏଥିରେ ଯାହା ଜଣା ପଡୁଛି ତମେ ଖେଳ ବିଷୟରେ କେହି କିଛି ଜାଣିନ। ଏଥିରେ ବୋପା ଜିତିଲା, ବୋପା ଜିତିଲା ରେ।
ବାପା, ବାପା।
ନେଇ ପଳେଇଲା
ବାପା, ତମର ଆଉ ଅଛିଟି?
ବାପା ନେଇଗଲା ଆଇପିଏଲ କପ। ଆଇପିଏଲ ଫ୍ୟାମିଲି ଆଉ ରଖିବା ଛି, ଆଇପିଏଲ ଫ୍ୟାମିଲି ଆମର ନୁହଁ।
ନା। ଚାଲ।
ଚାଲ।
ଆଜି ନିଷ୍ପତ୍ତି ନବା, ଏ ଆଇପିଏଲ ଆଉ ଦେଖିବା ନାହିଁ।
ଆମେ ଯୋଡ଼ି ନମ୍ବର 1।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ, ମନ କହୁଛି ଘଟି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚା ଖୋଲା ଖୋଲା କରିବାର। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका। ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହେଇଯାଅ ହେଇଯାଅ, ଯାଅ ଯାଅ।
ଜ୍ୟାଙ୍କ୍ଲିନ୍, ସୋମାଲିନ୍, ତମେ ଦି ଜଣ ଯଦି ଏମିତି ଛମା ଛମା କରିବ, କୋଉ ପୁଅ ପଛକୁ ସାତ ସମୁନ୍ଦର ପାର ଯିବାକୁ ପଡ଼ିବ ନାହିଁ। ଦି ଜଣ ଟ୍ୱିନ୍ସ ଟ୍ୱିନିଂ କରୁଛନ୍ତି କଷ୍ଟ୍ୟୁମରେ, ହେୟାର ଷ୍ଟାଇଲରେ ଆଉ ପରଫର୍ମାନ୍ସରେ ବି। କ'ଣ ସିଙ୍କ୍ରୋନାଇଜେସନ ଥିଲା, ବହୁତ ମଜା ଲାଗିଲା। ତେବେ କେମିତି ଲାଗିଲା ଶାହରୁଖକୁ?
ଆମେ ଟ୍ରାଏ କରିଛୁ, ବେଷ୍ଟ ଦେଇଛୁ। ତମେ ବି ଆଜି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ। ଆଉ ଜଜେସକୁ କେମିତି ଲାଗିଲା ଆମେ ଦେଖିବା। ମୋ ତରଫରୁ 100 ଆଉଟ୍ ଅଫ୍ 100।
ପୂର୍ବଥରକ ମୋତେ ପରଫର୍ମାନ୍ସ ବହୁତ ବେଟର ଲାଗିଥିଲା, ଏଥର ଇଜି ଥିଲା, କିନ୍ତୁ ହୁକ୍ ଷ୍ଟେପ୍ଟା ତମର ୟୁନିକ୍ ଥିଲା।
Thank you.
ତ ମୁଁ ଚାହିଁବି ଆଉ ଥରେ ସେ ହୁକ୍ ଷ୍ଟେପ୍ଟା ତମର ଟିକେ ଦେଖେଇଦେବ।
ଛମା ଛମା ହେ ଛମା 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 ବାଜେ ରେ ମେରି ଛମା ବାଜେ ରେ ମେରି
ଟେକ୍ନିକାଲ ଗୁରୁ କବୀର, ମେଣ୍ଟରଙ୍କ ଡ୍ୟାନ୍ସ କେମିତି ଲାଗିଲା?
ଟୋଟାଲି ବ୍ୟାକଗ୍ରାଉଣ୍ଡ ଡାନ୍ସର ଭଳିଆ ନାଚୁଥିଲେ। ଜୋକ୍ସ ଆପାର୍ଟ, ବଟ୍ ଆଜିର ଗୋଟେ ଜିନିଷ ମୋତେ ବହୁତ ୟୁନିକ୍ ଲାଗିଲା, କଷ୍ଟ୍ୟୁମ୍ ଡିଜାଇନ୍ ଆଣ୍ଡ ଆଜିର ପରଫର୍ମାନ୍ସ ପୁରା ଡିଫରେଣ୍ଟ ଥିଲା, ତୁମର ଡାନ୍ସ ଷ୍ଟାଇଲରୁ ଡିଫରେଣ୍ଟ ଥିଲା। ଆଣ୍ଡ ଭେରିଏସନ୍ ଅଛି ଆପଣଙ୍କର ହର ଏପିସୋଡ଼ରେ, ହର ପରଫର୍ମାନ୍ସରେ, ସେଇଥିପାଇଁ ଗୋଟେ ଜୋରଦାର ତାଳି।
ଆରେ thank you, thank you so much, thanks a lot.
Thank you.
ଦି ଜଣ ବଢ଼ିଆ ଦେଖାଯାଉଛ। ଆଉ ଯେହେତୁ ଆଜି ମାର୍କଟା ହେଉଛି ହୁକ୍ ଷ୍ଟେପ୍, ତମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଓହ, ମଜା ଆସିଗଲା ପୁରା। God bless you.
Thank you so much. Thank you.
Thank you so much Sritam ଭାଇ। ଲିପି ମ୍ୟାମ୍, କେମିତି ଲାଗିଲା?
ମତେ ପୁରା ନିଟ୍ ଲାଗିଲା।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ।
ବହୁତ ବଢିଆ ଲାଗିଲା। ଆଉ ତମ ଦି ଜଣଙ୍କ ଡାନ୍ସ ଦେଖିକି ଡେଫିନେଟଲି ମୋ ମନ ତ କହିବ ନା, ଭାଇ ବାହ, ଭାଇ ବାହ, ଭାଇ ବାହ।
Thank you.
Okay, ଯଦି ପରଫର୍ମାନ୍ସ ୱା ଥିଲା, ତେବେ ପଏଣ୍ଟସ୍ କେତେ ୱା ଅଛି ସେଇଟା ଜାଣିବା। ଲିପି ମ୍ୟାମ୍।
ଆମେ ଯୋଡ଼ି ନମ୍ବର
10 ପଏଣ୍ଟ।
ଜିତିବା ପାଇଁ ସବୁ।
8 points.
Thank
Total ହେଲା 18 points.
ମାନେ କ'ଣ ୟାର ଅର୍ଥ କ'ଣ? ହଁ, ମନ ଇଚ୍ଛା ତମେ ଏମିତି 8 ଦବ?
ମାନେ କେତେ ଦେବି?
ଯୋଉ ଜାଗାରେ ମୁଁ 10 ଦଉଛି, ତମେ ସେ ଜାଗାରେ 8 ଦବ?
ନାଇଁ, ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଯାହା ଦବ ମୁଁ ସେୟା ଦେବି।
ନା, ମୁଁ ଯଦି ନା, ସେଟା କହୁନି, ପାଖାପାଖି ତ ହେଇପାରିବ ନା।
ନାଇଁ, ପାଖାପାଖି କାହିଁ ହବ? ମତେ ଯେତିକି ଲାଗିଲା ମୁଁ ସେତିକି ଦେବି। ନା ଭାଇ, ମାନେ ସେମିତି ହେଇପାରିବନି।
ସେମିତି ହେଇଥିଲେ ତ ନା, ଏଇଟା ଭୁଲ, ଏଇଟା ଭୁଲ।
ବେଳେ ବେଳେ ଆମର ମାର୍କ ହଉଛି ମିଶି ଯାଉଛି ବୋଲି, ତା ବୋଲି ତମେ କହିବ ଯେ ସବୁ କଥା ଗୁଡ଼ା ମିଶିଯିବ?
ନା, ଯୋଉଟା ଜଷ୍ଟିଫାଇଡ ସେଟା ଜଷ୍ଟିଫାଇଡ।
ତାମାନେ ତମ କବି କହୁଛନ୍ତି ତମ ଡ୍ୟାନ୍ସର ଥିଲା ଜୋସ୍। ଆରେ କବି ଏଠି କ'ଣ କହିଲେ?
ତମ ଡାନ୍ସରେ ଥିଲା ଜୋସ୍।
ଉଡ଼ିଗଲା ମୋର। ନା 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 ନା, ମୋର ଉଡ଼ିନି, ମୋର ଉଡ଼ିନି, ଉଡ଼େଇ ଦେଲି ତମର ହୋସ୍।
ମାନେ ମାର୍କସ 8, କିନ୍ତୁ ଏପଟେ କବି ବି କହିଲେଣି, କ'ଣ କିଛି ପରିବର୍ତ୍ତନ ହବ କି?
ନା, ଏଇଟା ସିନା କହିଦେଲି, କିନ୍ତୁ ମାର୍କଟା ସେୟାର ନିଅ।
ଓକେ, 10 points, 20 points ମିଳିଗଲା। ଆଉ ପୁଣି ଥରେ ହେଇଯାଇଛି ଗୋଟେ ପରଫେକ୍ଟ ସ୍କୋର। ଯେତେବେଳେ ହୁଏ ପରଫେକ୍ଟ ସ୍କୋର, ମୋ ମନ କ'ଣ କହେ?
ଜଲସା ରେ ଜଲସା ରେ କିଟି କିଟି ଜଲସା ହବ ଧୂଳି ଉଡ଼ା ଜଲସା ବାଟୁଳି ମାରିକି ରେ ହବ ଜଲସା ରେ ଜଲସା ରେ କିଟି କିଟି ଜଲସା ଏ ହବ ଧୂଳି ଉଡ଼ା ଜଲସା ଡାକରେ ଫୁଟେ ରେ ରାଇଟ୍ now.
Okay, ଟିକେ ସମୟ ପାଇଁ ସମସ୍ତଙ୍କର ହାର୍ଟବିଟ୍ ରହିଯାଇଥିଲା, ବଟ୍ ମିଳିଗଲା 20 ପଏଣ୍ଟସ୍। କଂଗ୍ରାଚୁଲେସନ, ଯିବା ନିଜ ଜାଗାକୁ। ନାଚ ଗୀତ ତ ଚାଲିଛି, ତା ସାଙ୍ଗରେ ଟିକେ ମସ୍ତିର ତଡ଼କା ଦବାର ସମୟ ଆସିଯାଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ମସ୍ତିର ମଇଦାନ। ଆଉ ଗୋଟେ ଅଲଗା ପ୍ରକାର ଗେମ୍ ଖେଳିବା ପୁରା।
ଅଲଗା ପ୍ରକାର, ଅଲଗା ପ୍ରକାର, ହଁ।
ଓକେ, ଚାଲ, ଡନ୍। ତାହେଲେ ଆଗ ସିକନ୍ଦରକୁ ଡାକିବା।
ସିକନ୍ଦର ଡାକିବା ତ?
ହଁ, ଡାକିବା ଆମେ 6 ଜଣଙ୍କୁ ଏକା ସାଙ୍ଗରେ।
ଆଚ୍ଛା, ହଉ ହଉ ହଉ।
ଆର୍ କେ ଅନନ୍ୟା, ଆଦିତ୍ୟ ରୂପାଲି, ଆଶିଷ ତପସ୍ୱିନୀ। ତେବେ ଏଇ ଗେମ୍ର ରିଲ୍ସ ବହୁତ ଗୁଡ଼େ ଦେଖିଥିବ, ଆମେ ସେଟାକୁ ଏବେ ଟିକେ ପ୍ରାକ୍ଟିକାଲି ଦେଖିବା। ଗୋଟେ ଧାଡ଼ି ବାନ୍ଧିକି ଏଇଠି ସମସ୍ତେ ଛିଡ଼ା ହେବେ। ଶେଷରେ ଯିଏ ଛିଡ଼ା ହେଇଥିବ ସିଏ ତା ସାମ୍ନା ଲୋକକୁ ଠାରିବ, ସେ ବୁଲିବ, ସେ ହୁକ୍ ଷ୍ଟେପ୍ କରି ଦେଖେଇବ, ସାମ୍ନା ଲୋକ ମନେ ରଖିବ, ସିଏ ବୁଲିବ, ତା ସାମ୍ନା ଲୋକକୁ ଡାକିବ, ସିଏ ହୁକ୍ ଷ୍ଟେପ୍ କରିବ।
ବାସ୍, ସିଏ
ଶେଷରେ ହୁକ୍ ଷ୍ଟେପ୍ ର କୋଉ କଦ୍ରୁପ ଅବସ୍ଥା ସେଇଟା ଡିସାଇଡ୍ କରିବେ କବୀର ସାର୍।
ବାସ୍।
ଆଚ୍ଛା, ଏଠି ଆମର ଆଉ କାଉଣ୍ଟଡାଉନ୍ ଟାଇମର କିଛି ନାହିଁ, କିନ୍ତୁ ଥରେ ଦେଖେଇବ, ରିପିଟ୍ କରିପାରିବନି, ଦେଖେଇବ ଥରେ। Ready?
Ready.
Rupali start.
କ'ଣ ବା? ବାସ୍, ବଢ଼ିଆ।
Aditya. Okay, Ananya.
ହଁ, ତେରି ତୋରି ଏ କ'ଣ ବା, ଏ ବୋପା, ଏ କ'ଣ ବା, ଏ ଇଏ କ'ଣ?
RK.
ଆରେ
ଓକେ ଦେନ୍.
ବଢ଼ିଆ ବଢ଼ିଆ ବଢ଼ିଆ।
ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛି, କିନ୍ତୁ ଠିକ ଷ୍ଟେସନରେ ପହଞ୍ଚି ନା ଭୁଲ ଷ୍ଟେସନରେ ପହଞ୍ଚି ସେଇଟା କହିବେ କବୀର ସାର୍।
ହଁ,
ପାଖାପାଖି କରିଛନ୍ତି। ରୂପାଲି, ଦେଖେଇ ଦିଅନ୍ତୁ ମେନ୍ ଷ୍ଟେପ୍ କ'ଣ ଥିଲା।
ତାହେଲେ ଜଜମେଣ୍ଟଟା ଆମେ ହୋଲ୍ଡ କରିବା ଯୋଉ ଯାଏ ଟିମ୍ ଧୁରନ୍ଧର ପରଫର୍ମ ନ କରିଛି ସେଇ ଯାଏ।
Yes.
Okay okay okay, yeah,
Okay, thank you very much team Sikandar, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା, thank you so much. ତେବେ ଟିମ୍ ସିକନ୍ଦର ଯାହା କରିଲା ସମସ୍ତେ ଦେଖିଛନ୍ତି, ମୁଁ ଆଉ ବେଶୀ ବୁଝେଇବିନି।
ଦରକାର ନାହିଁ।
ସେପଟୁ ହୁକ୍ ଷ୍ଟେପ୍ ଆସିବ, ଏଇଠି ସରିବ। ଯାହା ପରଫର୍ମ କରିବେ ଅଭି ଅର୍ଜୁନ, ତା ଉପରେ ଜଜମେଣ୍ଟ ଦେବେ କବୀର।
କବୀର ସାର୍, ୟା।
ଓକେ, ଚଲ Jyoti start. Okay then Aradhya ready?
ତାର ମନେ ନାହିଁ, ଭୁଲିଗଲା ସେ। ହଁ, ବା, ଓ ବୋପାଲୋ, ଦେଖ ଆଇ. ହଁ, ବା,
ମନମୋହନ, ମନସ୍ୱିନୀ,
ରିତେଶ।
ରିତେଶ। ଓକେ।
ଷ୍ଟେସନରୁ ଆକ୍ଚୁଆଲି ଗାଡ଼ି ବହୁତ ସୁନ୍ଦର ଭାବରେ ବାହାରିଥିଲା, ବଟ୍ ସବୁ ଷ୍ଟପେଜରୁ ବଢ଼ିଆ ସେ ହେଇଗଲା, ବଟ୍ ଯେଉଁଟେ ପରଫେକ୍ଟ ଜାଗାରେ ପହଞ୍ଚିବାର ଥିଲା ଷ୍ଟେସନରେ, ସେଇଠି ହିଁ ସ୍କ୍ରାଚ୍ ହେଇଗଲା।
ଦିଟା ଯାକ ଟିମ୍ ଭିତରୁ କୋଉ ଟିମ୍ର ଷ୍ଟେସନଟା ପାଖାପାଖି ଥିଲା?
ଧୁରନ୍ଧର ଟିମ୍।
ଓ, ତେବେ ମସ୍ତିର ମଇଦାନର ଏଇ ରାଉଣ୍ଡର ୱିନର ହଉଛନ୍ତି team Dhurandhar. Thank you very much, ବହୁତ ବଢିଆ, ବହୁତ ମଜା ଲାଗିଲା। ପ୍ଲିଜ ନିଜ ଜାଗାକୁ ଯାଆନ୍ତୁ।
କାଇଁ ଏତେ ସାଇଲେଣ୍ଟ ହେଇ ବଇଛୁ ଆଲୋ ମୌନବତୀ? ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖ ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କଣ ନା ଏତେ ଛାଇ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି।
ତୁ ଖା ନାଇଁ ଏତେ କାନି, ତୋ କଥାରୁ ଧରିଛି ହାନି, ଆମେ କାଙ୍ଗାଳିଆକୁ ଧନି, ଆଲୋ ଦେଇଦେ ତୋ ବ୍ଲାକ୍ ମନି।
ଯୋଉଦିନୁ ମୋ ବୟସ ହେଲା ଫୁଲେଇ ଫୁଲେଇ ଫୁଲେଇ, ମୋ ଧର୍ମ ଭାଇ ସାଥିରେ ନେଲା ବୁଲେଇ ବୁଲେଇ ବୁଲେଇ, ମତେ ପିଲେଇ ଦେଲା ଦାରୁ ବୋତଲ, ମରିଗଲି ମୁଇଁ। ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ନାଇଁ ରେ।
ମାମାଲି, ଲିପ୍ସା ସବୁବେଳେ କିଛି ନା କିଛି ଅଲଗା ଟ୍ରାଏ କରୁଛନ୍ତି। କେତେବେଳେ କଣ୍ଟା ଉପରେ ଡ୍ୟାନ୍ସ କରୁଛନ୍ତି ମାମାଲି, ପୁଣି କେତେବେଳେ ମଦୁଆ ସ୍ୱାମୀ ହେଇଯାଉଛନ୍ତି। ଆଜି ଗୋଟେ ଅଲଗା ରୂପ ଦେଖିବାକୁ ମିଳିଲା। ୱେଲ୍, ଆଗ ଆମେ ଜାଣିବା ମେଣ୍ଟରଙ୍କ ଠାରୁ କେମିତି ଲାଗିଲା ପରଫର୍ମାନ୍ସ। କ'ଣ କହିବେ ଶୁଭମ?
ଆଜିର ପରଫର୍ମାନ୍ସ ବି କଡ଼କ ଥିଲା, ବଢ଼ିଆ ଥିଲା, ମସ୍ତ ଥିଲା।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି।
ପରଫର୍ମାନ୍ସ ସବୁ ବିଲ୍ଡଅପ୍ କରି କରି ଚାଲିଛନ୍ତି, କେମିତି ବହୁତ ଭଲ ହଉ ପରଫର୍ମାନ୍ସ।
ଆଜିର ଯେଉଁ ସିଗ୍ନେଚର ଷ୍ଟେପ୍ସ ଥିଲା ଆପଣଙ୍କର, ସେ ସିଗ୍ନେଚର ଷ୍ଟେପ୍ ବହୁତ ୟୁନିକ୍ ଥିଲା। ବୋଟଲ ୟୁଜ୍ କରିକି, ମତଲବ ଆପଣ ଗୋଟେ ଫ୍ଲେକ୍ସ ଲଗେଇଛନ୍ତି, ସେଥିରେ ଟଚ୍ କରିକି ଗୋଟେ ୟୁନିକ୍ ଜିନିଷ ଦେଖାଗଲା, ଯେଉଁଟାକି ଟାଇଟଲ୍, ଅରିଜିନାଲ୍ ଟାଇଟଲ୍ଠୁ ବି ଡିଫରେଣ୍ଟ ଥିଲା।
ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ।
ଚାହୁଁଛି କୋରିଓଗ୍ରାଫର୍ସ ଯାହା ଆପଣଙ୍କୁ ଆଇଡ଼ିଆ ଦେଉଛନ୍ତି ତା ଉପରେ ପ୍ରପରଲି ଆପଣ କାମ କରନ୍ତୁ। Okay, all the best.
Thank you.
Mamali, Lipsa ଯେତେବେଳେ ଆସୁଛନ୍ତି, ଏନର୍ଜି ତାଙ୍କର 100କୁ 100 ରହୁଛି। ମାନେ ତମ ଦି ଜଣ ଏନର୍ଜି ପାଇଁ ତ ମୁଁ ଠିଆ ହେଇକି ତାଳି ମାରିବି।
Thank you.
Thank you, sir.
ତମେ ଆଜି ବଢ଼ିଆ କଲ, ଯଦି ସିଙ୍ଗଲ ସିଙ୍ଗଲ ପାର୍ଟ କରି। ହଁ, ବେଳେବେଳେ ତମ ଦି ଜଣ ଭିତରେ ସେ ଯେଉଁ କୋର୍ଡିନେସନଟା ମ୍ୟାଚ୍ କରେନି, କିନ୍ତୁ ସବୁ ଥରକ ଆଜି ପର୍ଯ୍ୟନ୍ତ ସବୁ ଥରକ ତମେ ଏନର୍ଜି ଦେବା ପାଇଁ ଚେଷ୍ଟା କରିଛ ଏବଂ ଫୁଲ୍ ଦମରେ ନାଚିଛ। God bless you.
Thank you.
Thank you so much, sir.
ଜଣେ ପୁରା ଏକଦମ ଜୋଶର ସହିତ ପୁରା ଫୋର୍ସଫୁଲି ପରଫର୍ମ କଲାବେଳେ ଆଉ ଜଣଙ୍କର ଫୋର୍ସଟା ଟିକେ କୋଉଠି ନା କୋଉଠି କମିଯାଏ, କିନ୍ତୁ ଦେଖିବାକୁ ଭାରି ବଢ଼ିଆ ଲାଗେ ଦୁଇ ଜଣଙ୍କୁ ମଞ୍ଚ ଉପରେ। ଆଣ୍ଡ ହୁକ୍ ଷ୍ଟେପ୍ ଯେମିତି କବୀର କହିଲେ, କମ୍ପ୍ଲିଟଲି ଡିଫରେଣ୍ଟ ଥିଲା, ପୁରା ନୂଆ ଲାଗିଲା ଆଉ ତମେ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଥିଲା ମଞ୍ଚରେ। ଏମିତି ପରିଶ୍ରମ କରିଚାଲ, ବାସ୍ ଟିକେ ଦୁଇ ଜଣଙ୍କ ଭିତରେ ସିଙ୍କ୍ରୋନାଇଜେସନରେ ଟିକେ ଇସ୍ୟୁ ରହୁଛି, ସେଇଟାକୁ ଟିକେ ମୁଁ ଶୁଭମକୁ କହିବି, ଶୁଭମ ପ୍ଲିଜ୍ ସେସବୁ ବିଷୟରେ ଟିକେ ଆପଣ ଦେଖିନେବେ। Lipsa, all the best. Mamali, all the best.
Thank you, ma'am.
ବର୍ତ୍ତମାନ ସମୟ ହେଇଯାଇଛି ଆମେ ଜାଣିବା ଏମାନେ ଦି ଜଣ ମାର୍କସ କେତେ ପାଇଛନ୍ତି। ଆଗ ଜାଣିବା ଶ୍ରୀତମ ଭାଇଙ୍କ ଠାରୁ।
ଆମେ ଯୋଡ଼ି ନମ୍ବର
9.5, 9 points total ହେଇଗଲା 18.5। ବଢିଆ performance, thank you very much. ଯିବା ନିଜ ଜାଗାକୁ। ହୁକ୍ ଷ୍ଟେପ୍ ଚ୍ୟାଲେଞ୍ଜ ରାଉଣ୍ଡର ଏପିସୋଡ ଏଇଠି ଶେଷ ହେଇଛି। ବର୍ତ୍ତମାନ କରିଦେବା ଆମେ ଇମ୍ପୋର୍ଟାଣ୍ଟ କାମ, ଜାଣିବା ଆଜିର ଯୋଉ ଦୁଇଟି ସ୍ପେଶାଲ ପ୍ରାଇଜେସ୍ ଅଛି, ସେଇ ପ୍ରାଇଜେସକୁ କିଏ ଜିତୁଛନ୍ତି। ତା ପୂର୍ବରୁ ରିକ୍ୱେଷ୍ଟ କରିବି ଆମର ଚାରୋଟି ଯୋଡ଼ିମାନଙ୍କୁ, ଯୋଉମାନେ ଆଜି ପରଫର୍ମ କରିଥିଲେ, ମଞ୍ଚ ଉପରକୁ ଆସିବା ପାଇଁ।
ଆମେ ଯୋଡ଼ି ନମ୍ବର ୱାନ୍, ଜିତିବା ପାଇଁ ସବୁ ବାଜି ଲଗେଇ ଦବୁ ଜାନ୍। ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି।
ପ୍ରଥମେ ଜାଣିବା କିଏ ହଉଛନ୍ତି ଆଜିର Kamya energetic moment of the evening ର ୱିନର। ଜଜେସ୍ ପ୍ଲିଜ।
ସେଇ ଚାରି ଯୋଡ଼ିଙ୍କ ଭିତରୁ ସେଇ ସ୍ପେଶାଲ ଯୋଡ଼ି ହଉଛନ୍ତି, ସେ ହେଉଛନ୍ତି ମାମାଲି ଆଣ୍ଡ ଲିପ୍ସା।
ଆପଣ ଦୁଇ ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବାକି ରହିଲା ଆଉ ତିନି ଜଣ ଯୋଡ଼ି, ଜାଣିବା ସେମାନଙ୍କ ଭିତରୁ କାହାକୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି best performer of the evening award. ଯିବା ଜଜେସଙ୍କ ପାଖକୁ।
Best performer of the evening ଯିଏ ପାଉଛନ୍ତି ସିଏ ହେଉଛନ୍ତି Vicky and Pihu.
Best performer of the day.
Vicky and ପିହୁକୁ ମିଳୁଛି ସୂର୍ଯ୍ୟଚନ୍ଦ୍ର ପ୍ରିମିୟମ ଘି ତରଫରୁ ଏଇ ଆକର୍ଷଣୀୟ gift hamper.
Moment of the day.
Hook step challenge ରାଉଣ୍ଡର ଏଇ ଏପିସୋଡ ଏଇଠି ସରୁଛି। ତେବେ ଦେଖା ହବ ଆଗାମୀ ଏପିସୋଡରେ। Till then it's goodbye and good night from Nishant. କିନ୍ତୁ ଯିବା ପୂର୍ବରୁ ବାଜିବ ଗୀତ।
ଗୋରି ଆଖି ମାରିଦେଲେ କାଇଁ ଚିପକି ଯାଉ, ସିଟି ମାରିଦେଲେ କାଇଁ ଚମକି ଯାଉ। ଏ ଗୋରି ଆଖି ମାରିଦେଲେ କାଇଁ ଚିପକି ଯାଉ, ସିଟି ମାରିଦେଲେ କାଇଁ ଚମକି ଯାଉ।